ଲୋହରାଖଣ୍ଡି ସାହିତ୍ୟ ସଂସଦ ଦ୍ୱାରା ପରିଚାଳିତ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କରାଯାଉଥିବା କବିତା ମହୋତ୍ସବର ସମସ୍ତ କର୍ମକର୍ତ୍ତା ତଥା ଦର୍ଶକମାନଙ୍କୁ ମୋର ସାରସ୍ୱତ ପ୍ରଣାମ। ମୁଁ କବି ଯୁଧିଷ୍ଠିର ମୁଦୁଲି, ଘର ଦେବାଂଶାଇପଡ଼ା, ଭବାନୀପାଟଣା, ଜିଲ୍ଲା କଳାହାଣ୍ଡି। ତେବେ ଆଜିର ଏହି କବିତା ମହୋତ୍ସବ ଉପରେ ଆଧାରିତ ମୋର କବିତାର ଶୀର୍ଷକ ଧରଣୀ ବୁକୁରେ ଶୀତ। ପ୍ରାଚୀର ଦିଗନ୍ତ ବିସ୍ତାରି, ପ୍ରାଚୀର ଦିଗନ୍ତ ବିସ୍ତାରି ଦୂର ଦିଗବଳୟରେ ଏଇ ଦେଖ ଉଇଁଲାଣି ଶୀତୁଆ ସୁରୁଜ। ପ୍ରାଚୀର ଦିଗନ୍ତ ବିସ୍ତାରି ଦୂର ଦିଗବଳୟରେ ଏଇ ଦେଖ ଉଇଁଲାଣି ଶୀତୁଆ ସୁରୁଜ। ପକ୍ଷୀମାନେ ବି ଗାଇ ଉଠିଲେଣି ପ୍ରଭାତର ମଧୁର ସଙ୍ଗୀତ। ପକ୍ଷୀମାନେ ବି ଗାଇ ଉଠିଲେଣି ପ୍ରଭାତର ମଧୁର ସଙ୍ଗୀତ। ଧରଣୀରେ କାକର ବୁନ୍ଦା ଭିଜା ସବୁଜ ଘାସ ଗଛଲତା ହସି ଉଠିଲେଣି ଶୀତର ସ୍ପର୍ଶରେ। ଚଷା ଭାଇ ବି କ୍ଷେତମୁହାଁ ହେଲାଣି, ଚଷା ଭାଇ ବି କ୍ଷେତମୁହାଁ ହେଲାଣି ଉଲ୍ଲାସ ମନରେ, ମନଭରି ଅମଳ କରିବ ତାର ବର୍ଷଯାକର ମେହେନତକୁ। ଗାଁ ଦାଣ୍ଡରେ, ଗାଁ ଦାଣ୍ଡରେ ସ୍ଥାନେ ସ୍ଥାନେ ଦୃଶ୍ୟମାନ ହେଲାଣି ଧୂନୀର ଦୃଶ୍ୟରାଜି। ସତେ ଯେମିତି, ସତେ ଯେମିତି ଶୀତର ସ୍ପର୍ଶ ବାରି ହେଇଯାଉଛି ଗ୍ରାମ୍ୟ ଜୀବନରୁ। ସତରେ, ସତରେ ଧରଣୀ ବୁକୁରେ ଶୀତର ଆଗମନ ମନରେ ଆଣିଥାଏ ନବ ଉନ୍ମାଦନା, ନବ ଉଲ୍ଲାସ, ନବ ଚେତନା, ନବୀନ ଭାବ ସବୁରି ହୃଦୟରେ, ସବୁରି ହୃଦୟରେ, ସବୁରି ହୃଦୟରେ। ଧନ୍ୟବାଦ, ନମସ୍କାର।